ଆଜିକାଲି ଆମେରିକାରେ ଆକାଶରୁ ବରଫ ପଡ଼ିବା, ରାସ୍ତାରେ ବରଫର ଘନ ସ୍ତର ଆତଙ୍କ ବ୍ୟାପିଛି। ଥଣ୍ଡାରେ 10,000ରୁ ଅଧିକ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। କେବଳ ଏତିକି ନୁହେଁ, ତୁଷାରପାତ ଯୋଗୁଁ 10 ଲକ୍ଷ ଲୋକ ଅନ୍ଧାରରେ ରହିବାକୁ ବାଧ୍ୟ ହୋଇଛନ୍ତି। ଝଡ଼ର ପ୍ରଭାବ ଏତେ ଭୟଙ୍କର ଯେ ଏହା ଲକ୍ଷ ଲକ୍ଷ ଆମେରିକୀୟଙ୍କ ଜୀବନକୁ ପ୍ରଭାବିତ କରିଦେଇଛି। ଏକ ରିପୋର୍ଟ ଅନୁଯାୟୀ, ଆମେରିକାର ପ୍ରାୟ 10 ଲକ୍ଷ ଲୋକ ବିଦ୍ୟୁତ ବିନା ଅଛନ୍ତି ଏବଂ ଦେଶର ପୂର୍ବ ଦୁଇ ତୃତୀୟାଂଶ ଅଞ୍ଚଳରେ ଏକ ପ୍ରବଳ ଶୀତକାଳୀନ ଝଡ଼ ତାଣ୍ଡବ ରଚୁଥିବାରୁ 10,000ରୁ ଅଧିକ ବିମାନ ଉଡ଼ାଣ ବାତିଲ କରାଯାଇଛି। ରବିବାର ଦିନ ଜାତୀୟ ପାଣିପାଗ ସେବା ଚେତାବନୀ ଦେଇଥିଲା ଯେ 0 ଡିଗ୍ରୀ ତଳେ ତାପମାତ୍ରା ଏବଂ ବିପଦପୂର୍ଣ୍ଣ ପରିସ୍ଥିତି କିଛି ଦିନ ପର୍ଯ୍ୟନ୍ତ ଜାରି ରହିପାରେ, ଯାହା ଯାତ୍ରା ଏବଂ ଭିତ୍ତିଭୂମି ଉପରେ ବିପଦପୂର୍ଣ୍ଣ ପ୍ରଭାବ ପକାଇପାରେ। ଏହି ରାଜ୍ୟଗୁଡ଼ିକ ପ୍ରଭାବିତ ହୋଇଥିଲେ। ପ୍ରଭାବିତ ରାଜ୍ୟଗୁଡ଼ିକ ମଧ୍ୟରେ Mississippi, Texas, Louisiana, Kentucky, Georgia, Virginia ଏବଂ ଆଲାବାମା ଅନ୍ତର୍ଭୁକ୍ତ। ଜାତୀୟ ପାଣିପାଗ ସେବା ଓହାଇଓ ଉପତ୍ୟକାରୁ ଉତ୍ତର-ପୂର୍ବ ପର୍ଯ୍ୟନ୍ତ ପ୍ରବଳ ତୁଷାରପାତ ହେବା ନେଇ ସତର୍କ କରାଇଛି, ଯେତେବେଳେ ନିମ୍ନ ମିସିସିପି ଉପତ୍ୟକାରୁ ଦକ୍ଷିଣ-ପୂର୍ବ ପର୍ଯ୍ୟନ୍ତ ଅଞ୍ଚଳଗୁଡ଼ିକ ପ୍ରବଳ ତୁଷାରପାତର ସମ୍ମୁଖୀନ ହେଉଛି। 21 କୋଟି 30 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଜାତୀୟ ପାଣିପାଗ ସେବାର ନିର୍ଦ୍ଦେଶକ ବୁଧବାର ପାଣିପାଗ ବିଜ୍ଞାନୀ ଆଲିସନ ସାଣ୍ଟୋରେଲି ଏହାକୁ ଏକ ବିଶାଳ ଝଡ଼ ବୋଲି କହିଛନ୍ତି, କାରଣ ଏହା ଏତେ ବ୍ୟାପକ ଥିଲା ଏବଂ ନ୍ୟୁ ମେକ୍ସିକୋରୁ ଟେକ୍ସାସ ଏବଂ ନ୍ୟୁ ଇଂଲଣ୍ଡ ପର୍ଯ୍ୟନ୍ତ 2000 ମାଇଲ ଅଞ୍ଚଳ ପାର କରି ପ୍ରାୟ 21 କୋଟି ଲୋକଙ୍କୁ ପ୍ରଭାବିତ କରିଥିଲା। ସୁରକ୍ଷିତ ରୁହନ୍ତୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସଂଘୀୟ ଜରୁରୀକାଳୀନ ବିପର୍ଯ୍ୟୟ ଘୋଷଣାକୁ ଅନୁମୋଦନ କରିଛନ୍ତି। ଆମେ ଏହି ବାତ୍ୟା ପଥରେ ଥିବା ସମସ୍ତ ରାଜ୍ୟ ଉପରେ ନଜର ରଖିବା ଏବଂ ସେମାନଙ୍କ ସହିତ ଯୋଗାଯୋଗ ରଖିବା ଜାରି ରଖିବୁ। ସୁରକ୍ଷିତ ରୁହନ୍ତୁ ଏବଂ ଥଣ୍ଡାରୁ ଦୂରରେ ରୁହନ୍ତୁ, ଟ୍ରମ୍ପ ଶନିବାର ଟ୍ରୁଥ ସୋସିଆଲରେ ଏକ ପୋଷ୍ଟରେ ଲେଖିଛନ୍ତି। ଜାତୀୟ ଶୀତକାଳୀନ ସେବା ସତର୍କ କରାଇ ଦେଇଛି ଯେ ପ୍ରବଳ ତୁଷାରପାତ ଯୋଗୁଁ ଦୀର୍ଘ ସମୟ ଧରି ବିଦ୍ୟୁତ ବିଭ୍ରାଟ, ବ୍ୟାପକ ଗଛ କ୍ଷତି ଏବଂ ଅତ୍ୟନ୍ତ ବିପଜ୍ଜନକ କିମ୍ବା ଦୁର୍ଗମ ଯାତ୍ରା ପରିସ୍ଥିତି ସୃଷ୍ଟି ହୋଇପାରେ।